ସାଙ୍ଗମାନେ, ଗୋଟେ ଓଡ଼ିଆରେ କଥାଟିଏ ଅଛି ଯେ ଜ୍ଞାନ ବାଣ୍ଟିଲେ ଜ୍ଞାନ ବଢ଼େ। ମାନେ ଆମେ ଯାହା ଶିଖିଥିବା, ଆମେ ଯାହା ଜାଣିଥିବା, ସେଇ କଥାଟା ଯଦି ଆମେ ଅନ୍ୟମାନଙ୍କୁ ଜଣେଇବା, ଅନ୍ୟମାନଙ୍କୁ ଶିଖେଇବା, ତାହେଲେ ଆମର ନିଜର ମଧ୍ୟ ଜ୍ଞାନ ବଢ଼ିବ। ଏକଥା ମୁଁ କାହିଁ କହୁଛି ନା, ମୁଁ ଯେତିକି ଜାଣିଛି, ମୁଁ ଯେତିକି ଶିଖିଛି, ମାନେ ମୋର କମ୍ପ୍ୟୁଟର ବିଷୟରେ, ମାନେ Microsoft ward, Excel, power point, ଆପଣଙ୍କର ଓଡ଼ିଆ ଟାଇପିଂ ହେଉ କିମ୍ବା ଫଟୋସପ୍, ପେଜ୍ ମେକର୍, କୋରେଲର ବିଷୟରେ ମୁଁ ଅଳ୍ପ ବହୁତ ଜାଣିଥାଏ। ଯାହା ବି କିଛି ଶିଖିଥାଏ, ମୁଁ ସେ କଥା ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଜଣାଉଛି। ଆପଣ କିଛି ମାତ୍ରାରେ ଶିଖୁଛନ୍ତି। ଏହା ଭିତରେ ମୁଁ ଆପଣଙ୍କୁ ଶିଖିବା ପାଇଁ, ଆପଣଙ୍କୁ ଜଣାଇବା ପାଇଁ ମଧ୍ୟ ବାହାରୁ କିଛି ଜ୍ଞାନ ଆହରଣ କରୁଛି ଏବଂ ମୁଁ ଚାହୁଁଛି କି ମୁଁ ଆଉ ଟିକେ ଅଧିକା କିଛି ଶିଖିପାରେ, ଆଉ ଟିକେ ଅଧିକା ମୁଁ କିଛି ଜାଣିବି, ଯେଉଁଟାକି ମୁଁ ମୋର ସବସ୍କ୍ରାଇବର ଭାଇମାନଙ୍କୁ, ଯେଉଁମାନେ ମୋର ଚ୍ୟାନେଲ୍ ଗୁଡ଼ା ଦେଖୁଛନ୍ତି, ସେମାନଙ୍କୁ ମୁଁ କହିପାରିବି। ତ ମୋର ନିଜର ଜ୍ଞାନ ବଢ଼ିଲା ସେଥିରୁ। ତାପରେ ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଣଟଣ୍ଟ, ଉଞ୍ଚ, ଦ୍ୱିତୀୟ ତ ଆମ କମ୍ପ୍ୟୁଟରରେ ଓଡ଼ିଆରେ ଟାଇପ୍ କରି ହେଉନି। ମାନେ ୱିଣ୍ଡୋ 7 ପୂର୍ବରୁ ଯେଉଁ ଯାହା ସବୁ ଆମର ଅପରେଟିଂ ସିଷ୍ଟମ୍ ଥିଲା, ଯେଉଁଟା ୱିଣ୍ଡୋ XP, window XPରେ ଯେଉଁ ଅପରେଟିଂ ସିଷ୍ଟମ୍ ଥିଲା, ସେତେବେଳେ ଆମେ ଣଣ୍ଟ ଓଡ଼ିଆ ଟାଇପିଂର ସବୁ ଫଣ୍ଟ ଗୁଡ଼ାକ ଆମେ ଟାଇପ୍ କରିପାରୁଥିଲେ ସେତେବେଳେ। କିନ୍ତୁ ୱିଣ୍ଡୋ 7 ଆସିଲା ପରେ ଆମେ ସେ ଣଣ୍ଟ ଆଉ ଦ୍ୱିତୀୟ ତ, ଉଞ୍ଚ ଏ ତିନିଟା ଅକ୍ଷରକୁ ବିଲକୁଲ ଟାଇପ୍ କରି ହେଲାନି। ତାପରେ ମୁଁ ବହୁତ ଚେଷ୍ଟା କଲା ପରେ ସେଥିରେ ଆକୃତି ଓରି ସାରଳା 06 ଫଣ୍ଟ ବୋଲି ଗୋଟେ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଇଛି ଅଲରେଡ଼ି। ମୁଁ ସେ ଲିଙ୍କ୍ ଗୋଟେ ଦେଇଛି, ଆପଣ ନିଜେ ନିଜେ ଡାଉନଲୋଡ଼୍ କରି ଏଇଟା ଇନଷ୍ଟଲ୍ କରିପାରିବେ। ସେଇ ଫଣ୍ଟରେ ଆମେ ଣଟଣ୍ଟ ଟାଇପ୍ କରିପାରୁଥିଲେ, ଉଞ୍ଚ ଟାଇପ୍ କରିପାରୁଥିଲେ, କିନ୍ତୁ ଦ୍ୱିତୀୟ ତଟା ଟାଇପ୍ କରି ହେଉନଥିଲା। ମୁଁ ମୋ ପାଖରେ ଥିଲା ଯେଉଁଟା ଦ୍ୱିତୀୟ ତଟା ଯେଉଁଟା ଥିଲା, ସେଇଟାକୁ ମୁଁ ଆପଣଙ୍କୁ ଦେଉଥିଲି। ଆପଣ ସେଇଟାକୁ କପି ପେଷ୍ଟ କରିକିରି ପକାଉଥିଲେ ଆପଣଙ୍କ ମାଇକ୍ରୋସଫ୍ଟ ୱାର୍ଡ଼ରେ ହେଉ କିମ୍ବା ପେଜ୍ ମେକର୍ ହେଉ। କିନ୍ତୁ ମୋର ଏବେ ଜଣେ ସବସ୍କ୍ରାଇବର ଭାଇ ଅଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ମୋର ସେ ସବସ୍କ୍ରାଇବର ଭାଇ ଜଣେ ଅଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି ଯେ GS Mohanty, GS Mohanty ବୋଲି ମୋର ଜଣେ ସବସ୍କ୍ରାଇବର ଅଛନ୍ତି। ପେଜ୍ ମେକରରେ ଆଉ ମାଇକ୍ରୋସଫ୍ଟ ୱାର୍ଡ଼ରେ କେମିତି ଟାଇପ୍ କରିହେବ ଦ୍ୱିତୀୟ ତ, ଦ୍ୱିତୀୟ ତଟା ପେଜ୍ ମେକରରେ ଆଉ ମାଇକ୍ରୋସଫ୍ଟ ୱାର୍ଡ଼ରେ କେମିତି କ'ଣ ଟାଇପ୍ କରାଯାଇପାରିବ, କେମିତି ଟାଇପ୍ ହେଇପାରିବ, ସିଏ ଗୋଟେ ବଢ଼ିଆ ଫର୍ମୁଲା ଦେଇଛନ୍ତି। ଯାହା ମୁଁ ଆପଣଙ୍କୁ, GS Mohanty, ଆପଣଙ୍କ ଫୁଲ୍ ଫର୍ମ ତା ନାଁ କ'ଣ ଦେଇନାହାନ୍ତି, ତ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଆପଣଙ୍କ ଭିତରେ ଥିବା ଜ୍ଞାନଟାକୁ ଆପଣ ମୋତେ କହିଲେ ଏବଂ ମୁଁ ସେ ମହତ ଉଦ୍ଦେଶ୍ୟଟାକୁ, ମାନେ ଆପଣଙ୍କର ଗୋଟେ ମାନେ ମହତ ଜ୍ଞାନଟାକୁ ମୁଁ ସମସ୍ତଙ୍କ ଆଗରେ ବର୍ତ୍ତମାନ ବାଣ୍ଟିବା ପାଇଁ ଯାଉଛି। ତଥା ପେଜ୍ ମେକରରେ ଆମେ ଦ୍ୱିତୀୟ ତକୁ କେମିତି ଟାଇପ୍ କରିପାରିବା ଏବଂ ମାଇକ୍ରୋସଫ୍ଟ ୱାର୍ଡ଼ରେ ମଧ୍ୟ ଦ୍ୱିତୀୟ ତକୁ କେମିତି କ'ଣ ଟାଇପ୍ କରିପାରିବା। ଓଡ଼ିଆ ଟାଇପିଂ କରିବାର ବହୁତ ବର୍ଷ ହେଇଗଲାଣି ମୋର, ଓଡ଼ିଆ ଟାଇପିଂ କରିବାର ବହୁତ ବର୍ଷ ହେଇଗଲାଣି, କିନ୍ତୁ ଏଇ ଯେଉଁ ଦ୍ୱିତୀୟ ତଟାକୁ ମୁଁ ବିଲକୁଲ ଟାଇପ୍ କରିପାରୁନଥିଲି। ବହୁତ ମାନେ କିବୋର୍ଡ଼ରେ ସବୁଯାକ କି ଯେଉଁ ଫଙ୍କସନ୍ ଗୁଡ଼ାକ, କି ଫଙ୍କସନ୍ ଗୁଡ଼ାକ ମୁଁ ମାନେ ବହୁତ ଟ୍ରାଏ କରିଛି, ଦ୍ୱିତୀୟ ତଟାକୁ ମୁଁ ଟାଇପ୍ କରିପାରୁନି। କିନ୍ତୁ GS Mohanty ଆମର ଜଣେ ସବସ୍କ୍ରାଇବର ଭାଇ ଜଣେ ଅଛନ୍ତି, ସିଏ ଯେଉଁ ମେସେଜ୍ କରିଛନ୍ତି, ତାଙ୍କରି ଫର୍ମୁଲା ଅନୁସାରେ ଆମେ ବର୍ତ୍ତମାନ ସମସ୍ତେ ଜାଣିଲେ ଯେ ଦ୍ୱିତୀୟ ତ କେମିତି ଆମେ ପେଜ୍ ମେକରରେ ଟାଇପ୍ କରିପାରିବା ଆଉ ମାଇକ୍ରୋସଫ୍ଟ ୱାର୍ଡ଼ କେମିତି ଟାଇପ୍ କରିପାରିବା। ସିଏ ଯେଉଁ ଫର୍ମୁଲାଟା କହିଛନ୍ତି, ଆମେ ପେଜ୍ ମେକର ପାଇଁ ପ୍ରଥମେ ସେ ଫର୍ମୁଲାଟା ଶୁଣନ୍ତୁ। ପେଜ୍ ମେକର ପାଇଁ ଆମେ ଯେଉଁ ଦ୍ୱିତୀୟ ତ ଟାଇପ୍ କରିପାରିବା, ସେଇଟା ହେଉଛି ଅଲ୍ଟ ଆଉ ଜି। ଅଲ୍ଟ ଆଉ ଜି ଯଦି ଆମେ ପ୍ରେସ୍ କରିବା, ତାହେଲେ ଦ୍ୱିତୀୟ ତ ଟାଇପ୍ କରିହେବ। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ପେଜ୍ ମେକର ଖୋଲିକିରି ଏଠି ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଛି ଏବଂ ପେଜ୍ ମେକର ବି ଖୋଲିଛି। ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଆମେ ଦ୍ୱିତୀୟ ତଟାକୁ ପେଜ୍ ମେକରରେ କେମିତି ଟାଇପ୍ କରିବା ଏବଂ ମାଇକ୍ରୋସଫ୍ଟ ୱାର୍ଡ଼ରେ କେମିତି ଟାଇପ୍ କରିପାରିବା। ଇଏ ଯେଉଁ ଫର୍ମୁଲାରେ ଆମେ ଟାଇପ୍ କରିବା, ଗୋଟେ କଥା ମନେ ରଖନ୍ତୁ ଯେ ପୂର୍ବ ଫର୍ମୁଲାରେ ମୁଁ ଆପଣଙ୍କୁ କହିଥିଲି, ପୂର୍ବ ଭିଡ଼ିଓ ମାନଙ୍କରେ ବି ମୁଁ ଆପଣଙ୍କୁ କହିଛି ଯେ ଣ ଟ ଟ ଉଞ୍ଚ ଦ୍ୱିତୀୟ ଟ ଟାଇପ୍ କରିବା ପାଇଁ ଆପଣଙ୍କର ଯେଉଁ ରହୁଛି ଆକୃତିକୁ ଅନ୍ କରିବା କିଛି ଦରକାର ନାହିଁ। ଆକୃତିକୁ ଅନ୍ କରିବା କିଛି ଦରକାର ନାହିଁ। ଏବେ ବି ଯେଉଁ ଆମେ ଦ୍ୱିତୀୟ ତ ଟାଇପ୍ କରିବା, ସେଥିରେ ବି ଆକୃତିକୁ ଅନ୍ କରିବାର କୌଣସି ଆବଶ୍ୟକତା ନାହିଁ। ସେଇ ଅଫ୍ ଥିବ। ଆକୃତି ଯଦି ଅନ୍ କରିକି ଆପଣ କାମ କରୁଛନ୍ତି, ତାହେଲେ ଏଇଟା ଅଫ୍ କରିଦିଅନ୍ତୁ, ଦ୍ୱିତୀୟ ତ ଟାଇପ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ପେଜ୍ ମେକର ଖୋଲିଲି। ପେଜ୍ ମେକର ଖୋଲିଲା ପରେ ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରୁଛି। ନୂଆ ଫାଇଲ୍ କ୍ରିଏଟ୍ କରିବା ପରେ ଏଠି ଓକେରେ କ୍ଲିକ୍ କରୁଛି। ଓକେରେ କ୍ଲିକ୍ କରିବା ପରେ ଏଠି ମୁଁ ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କରିବା ପରେ ଏଠି ମୁଁ ଫଣ୍ଟ ଚେଞ୍ଜ କରୁଛି। ଠିକ୍ ଅଛି, ଏଠି ମାରିଦେଉଛି ଏ। ଏ ମାରିଲା ପରେ ଏଠି ଡ୍ରପ୍ ଡାଉନ୍ ବାରରେ କ୍ଲିକ୍ କରିକିରି ଆକୃତି ଓରି ସାରଳା ଫଣ୍ଟଟାକୁ ଆମେ ସିଲେକ୍ଟ କରିବା। ଏଠି କ'ଣ ପାଇଁ ଟିକେ ମାନେ ଆକୃତି ଓରି ସାରଳା ଫଣ୍ଟ ଆସୁନି? ଆକୃତି ଓରି ସାରଳା 99 କିମ୍ବା ଆପଣଙ୍କର ଯଦି ଥିବ ଆକୃତି ଓରି ସାରଳା ଅଶୋକ କିମ୍ବା ଆକୃତି ଓରି ସାରଳା ଚନ୍ଦ୍ର, ଏସବୁ ଥିବ। ତ ଏଇଠି ବର୍ତ୍ତମାନ ଦେଖାଉଛି ଆକୃତି ଓରି ଚନ୍ଦ୍ର। ଠିକ୍ ଅଛି, ଏଇଟାକୁ ମୁଁ ସିଲେକ୍ଟ କରୁଛି।
ତାପରେ ଏଠି ଫଣ୍ଟ ସାଇଜ୍ ଟିକେ ବଢ଼େଇ ଦେଉଛି, 20 କରିଦେଉଛି। ତାପରେ ଏଠି ଓକେରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ମୁଁ ଏଠି କିଛି ଲେଖୁଛି। ଲେଖିଲା ପରେ ଟିକେ ବଡ଼ କରିଦେଉଛି। ଠିକ୍ ଅଛି। ତାପରେ ଆମେ ଦ୍ୱିତୀୟ ତ ଟାଇପ୍ କରିବା। ମୁଁ ଏଠି ପ୍ରେସ୍ କରୁଛି ଅଲ୍ଟ ଜି, ହେଲା। ଅଲ୍ଟ ଜି ପ୍ରେସ୍ କରିବା ପରେ ଦେଖନ୍ତୁ, ଏଠି ଦ୍ୱିତୀୟ ତ ଲେଖି ହେଇଗଲା। ଠିକ୍ ଅଛି, ଦ୍ୱିତୀୟ ତ ଲେଖି ହେଇଗଲା। ମୁଁ ଏଠି ଆକୃତିକୁ ଅନ୍ କରିନି। ଯାହା ହଉ, ଜିଏସ୍ ମହାନ୍ତି ଭାଇ, ଆପଣଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ, ଯେଉଁଟାକି ଆପଣଙ୍କର ମାନେ ସେ ଜିନିଷଟା ମୋତେ ବତେଇଲେ ଏବଂ ମୁଁ ଆପଣଙ୍କ କଥାଟାକୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରଣ କରିକି ଓଡ଼ିଶାର ମାନେ ବହୁତ ଲୋକ ଏହାଦ୍ୱାରା ଉପକୃତ ହେଇପାରିବେ, ଲେଖିପାରିବେ, ଦ୍ୱିତୀୟତଃ ଣଟଣ୍ଟ ଉଞ୍ଚ ଏସବୁ ଲେଖିପାରିବେ। ତ ତାପରେ ଆକୃତି ବର୍ତ୍ତମାନ ଅନ୍ ହେଇନି, ମୁଁ ଖୋଲିନି ବି, ଆକୃତି ଅନ୍ କରିନି। ତାପରେ ଣ ଟ ଲେଖିବା ପାଇଁ ସିଫ୍ଟ ପ୍ରେସ୍ କରିକିରି କମା ପ୍ରେସ୍ କରୁଛି। ଠିକ୍ ଅଛି। କିବୋର୍ଡ଼ରେ ସିଫ୍ଟ ପ୍ରେସ୍ କଲି, ତାପରେ କମା ପ୍ରେସ୍ କଲି। କିବୋର୍ଡ଼ରେ ଯେଉଁ କମା ଅଛି, କମାଟା ପ୍ରେସ୍ କଲି, ଣ ଟ ଲେଖି ହେଇଗଲା। ଉଞ୍ଚ ଚ ଲେଖିବା ପାଇଁ ସିଫ୍ଟ ପ୍ରେସ୍ କରିକିରି 8 ପ୍ରେସ୍ କରୁଛି। ସିଫ୍ଟ ପ୍ରେସ୍ କରିକିରି କିବୋର୍ଡ଼ ଉପରେ ଯେଉଁ 8 ଅଛି ବା ଯେଉଁ ଷ୍ଟାର୍ ଅଛି, ସିଫ୍ଟ ପ୍ରେସ୍ କଲି, 8 ପ୍ରେସ୍ କଲି, ଦ୍ୱିତୀୟତଃ ଣ ଟ ଉଞ୍ଚ ଚ, ଏ ତିନିଟାକ ଲେଖି ହେଇଗଲା। ଜାଣିପାରିଲେ? ଯାହା ହଉ, ଜିଏସ୍ ମହାନ୍ତି ଭାଇ, ଆପଣଙ୍କର ଫୁଲ୍ ଫର୍ମ ତ ମୁଁ କ'ଣ ଜାଣିନି, ଆପଣଙ୍କୁ ମାନେ ଆପଣଙ୍କ ନାଁଟା କ'ଣ। ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଏ ଜିନିଷଟାକୁ କହିଲେ। ତ ଆଜି ଆମର ମାନେ ଓଡ଼ିଶାର ବହୁତ ଭାଇ ଭଉଣୀମାନେ ଏ ତିନିଟା ଅକ୍ଷରକୁ ଯେଉଁ ଟାଇପ୍ କରିପାରୁନଥିଲେ, ସେ ଜିନିଷଟାକୁ। ଆଚ୍ଛା, ପେଜ୍ ମେକର ଏତିକ ଲେଖି ହେଇଗଲା। ତାପରେ ଆମେ ମାଇକ୍ରୋସଫ୍ଟ ୱାର୍ଡ଼କୁ ଯିବା। ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମେ ପ୍ରେସ୍ କରିବା କ'ଣ? କଣ୍ଟ୍ରୋଲ ଅଲ୍ଟ ସି ପ୍ରେସ୍ କରିବା। ଠିକ୍ ଅଛି। ମୁଁ ଏଠି ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଲି। ଏଠି ଯେଉଁ ସର୍ଚ୍ଚ ଅଛି, WORD ମାରିଦେଉଛି। ଏଠି ଏଣ୍ଟର ମାରିଦେଲି, ମାଇକ୍ରୋସଫ୍ଟ ୱାର୍ଡ଼ 2010 ବାହାରିଗଲା। ଠିକ୍ ଅଛି। ଆଉ 2013 ଯଦି ଆପଣ ୟୁଜ୍ କରୁଛନ୍ତି, ମାଇକ୍ରୋସଫ୍ଟ ୱାର୍ଡ଼ 2013 ଭର୍ସନ୍ ଯଦି ୟୁଜ୍ କରୁଛନ୍ତି, ତାହେଲେ ଓଡ଼ିଆ ଟାଇପିଂ ଆପଣ କରିପାରିବେ ନାହିଁ। ଓଡ଼ିଆ ଟାଇପିଂ କରିପାରିବେ ନାହିଁ, ସେଇଟା ବିଲକୁଲ ସପୋର୍ଟ କରୁନି। କ'ଣ ପାଇଁ ସପୋର୍ଟ କରୁନି କେଜାଣି। ଆଚ୍ଛା, ତାପରେ ଆମେ ଏଠି ମୁଁ ଏଠି ବି ସେଇ ସେମ୍ ଜିନିଷ, ମାନେ ମୁଁ ଆକୃତିକୁ ଅନ୍ କରିନି। ଆମେ ଟିକେ ଫଣ୍ଟ ସାଇଜ୍ ବଢ଼େଇଦେବା। ଫଣ୍ଟ ସାଇଜ୍ ବଢ଼େଇବା ପାଇଁ ଏଠି ମୁଁ କଣ୍ଟ୍ରୋଲ ଗ୍ରେଟର ଦାନ୍ ୟୁଜ୍ କଲି। ତାପରେ କଣ୍ଟ୍ରୋଲ ଅଲ୍ଟ ସି ପ୍ରେସ୍ କରିବା। ଠିକ୍ ଅଛି। ଏଠି ଆମେ ଫଣ୍ଟ ଚେଞ୍ଜ କରିନେ ନା, ଏଠି ଆମେ ଫଣ୍ଟ ଚେଞ୍ଜ କରିନେ। ଠିକ୍ ଅଛି। ଏଠି ଆମକୁ ଫଣ୍ଟ ଚେଞ୍ଜ କରିବା ପାଇଁ ପଡ଼ିବ। କ'ଣ? ଏଠି ଏ ଯେଉଁ ଫଣ୍ଟ ଦେଖୁଛନ୍ତି, କ୍ୟାଲିବ୍ରି ବଡି ଦେଖୁଛନ୍ତି, ଏଠି ବାଇ ଡିଫଲ୍ଟ ଏଟା କ୍ୟାଲିବ୍ରି ବଡି ଥାଏ ଏଠି। ତ ଆମେ ଏଠି କ'ଣ କରିବା ନା ଆକୃତି ଲେଖିବା, AKRUTIORISA, ଏତିକି ଲେଖିଗଲା, ଆକୃତି ଓରି ସାରଳା ଆସିଗଲା। ତାପରେ ମୁଁ ଏଠି କିବୋର୍ଡ଼ରେ ଏଣ୍ଟର ମାରୁଛି। ଦେଖନ୍ତୁ, ମ୍ୟାଜିକ୍। ଯାହା ହଉ, ଜିଏସ୍ ମହାନ୍ତି ଭାଇ, ଆପଣଙ୍କୁ ବହୁତ ଧନ୍ୟବାଦ, ମାନେ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ଆପଣ ଗୋଟେ ଭଲ ଭଲ କାମ କରିଛନ୍ତି। ଏ ଜିନିଷଟାକୁ ଆପଣ ଆମକୁ କହିକିରି ମୋତେ କହିଲେ, ମୁଁ ଆପଣଙ୍କୁ ମାନେ ସମସ୍ତଙ୍କୁ ଏକଥା ମୁଁ ଆପଣଙ୍କୁ ଜଣେଇଲି। ଦ୍ୱିତୀୟତଃ ଟାଇପ୍ ହେଇଗଲା ବିନା ମାନେ ଆକୃତିରେ ଆମେ ଇଏ କରିନି, ଆକୃତିକୁ ଅଫ୍ କରିଦେବା। ତାପରେ ସିଫ୍ଟ ପ୍ରେସ୍ କରିବା, କମା, ସିଫ୍ଟ କମା ମାରିଲେ ଣ ଟ ଲେଖି ହେଇଗଲା। ସିଫ୍ଟ 8 ପ୍ରେସ୍ କରିବା ପରେ ଉଞ୍ଚ ଚ ଲେଖି ହେଇଗଲା। ଠିକ୍ ଅଛି। ତ ଏଇ ଫଣ୍ଟଟାକୁ ଆମେ ଦେଖିବା, ଚେଞ୍ଜ କରିବା, ଯଥା ହିମାଦ୍ରି କିମ୍ବା ଆପଣଙ୍କର ଏଇ ଯେଉଁ ଆକୃତି ସନ୍ତୋଷ ଯେଉଁଗୁଡ଼ା ଅଛି, ସେଗୁଡ଼ା ଚେଞ୍ଜ ହେଉଛି କି ନାହିଁ। ଏଠି ଆମେ କ'ଣ ଏଠି ରାଇଟ୍ କି ଦେଇଦେଉଛୁ। ଠିକ୍ ଅଛି। ଟିକେ ବଡ଼ କରିଦେଉଛି। ଆକୃତି ଯେଉଁ ମୋଟା ମୋଟା ଫଣ୍ଟ ଯେଉଁଟା ଥାଏ, ଓଡ଼ିଆର ଯେଉଁ ଷ୍ଟାଇଲିଶ ଫଣ୍ଟ ଥାଏ, ଆକୃତି ହିମାଦ୍ରି ବୋଲି ଗୋଟେ ଫଣ୍ଟ ଅଛି, ସେ ଫଣ୍ଟଟାକୁ ଆମେ ଏଇଠି ଟ୍ରାଏ କରିବା, ଏଇଟା ହେଉଛି କି ନାହିଁ ଦେଖିବା। ହେଲା, AKRUTIOORIH ହେଲା, ଆକୃତି ଓରି ହିମାଦ୍ରି। କିବୋର୍ଡ଼ରେ ମୁଁ ଏଣ୍ଟର ମାରୁଛି। ୱାଓ, ଫାଣ୍ଟାଷ୍ଟିକ୍! ଯାହା ହଉ, ଣଟଣ୍ଟ ଉଞ୍ଚ ଦ୍ୱିତୀୟତଃ ଲେଖି ହେଇଗଲା। ତ ଆପଣଙ୍କୁ ଆଉ କୌଣସି ପ୍ରକାର ମାନେ ମୋ ଠାରୁ ଆଉ କୌଣସି ଫଣ୍ଟ ନେବା ପାଇଁ ଦରକାର ପଡ଼ିବ ନାହିଁ କି ମୁଁ ଆପଣଙ୍କୁ ଆଉ ଫଣ୍ଟ ଯେଉଁ ଆଗରୁ ଯେଉଁ ଦେଉଥିଲି, ସେ ଯେଉଁ ଆକୃତି ଓରି ସାରଳା 06 ଫଣ୍ଟ ଆପଣଙ୍କୁ ଦେଉଥିଲି, ସେ ଜିନିଷଟା ଆପଣ ଆଉ ମୋ ପାଖରୁ ନେବା ଦରକାର ନାହିଁ। ଆପଣ ଏଇଠି ଫର୍ମୁଲାଟା ଜାଣିଗଲେ, ଣଟଟ ଉଞ୍ଚ ଦ୍ୱିତୀୟତଃ ଆପଣ କେମିତି ଟାଇପ୍ କରିପାରିବେ। ଜିଏସ୍ ମହାନ୍ତିକୁ ଭାଇ ବହୁତ ଧନ୍ୟବାଦ ମୁଁ ଦେଉଛି। ଆଉ ବର୍ତ୍ତମାନ ଓଡ଼ିଶାର ବହୁତ ଲୋକ ଏହାଦ୍ୱାରା ଉପକୃତ ହେଇପାରିବେ।
ସାଙ୍ଗମାନେ, ଯଦି ଆଜିର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ। Thanks for watching.